ଟୋଲଗେଟ୍ ପାସ୍ କରିବା ବେଳେ ଟୋଲ୍ ଫି ଦେବା, ୟାକୁ ନେଇକରି ଗୋଟେ ସମସ୍ୟା ଉପୁଜିଥାଏ ଏବଂ ୟାକୁ ନେଇକରି କେତେକ ସମୟରେ ଅଟକିବାକୁ ପଡ଼ିଥାଏ। କେତେବେଳେ କେତେକ ସମୟରେ ମାନେ ସେଇ ଯେଉଁ ଟୋଲ୍ର ରେଟ୍କୁ ନେଇକରି ମଧ୍ୟ କିଛି ଯାତ୍ରୀ କମ୍ପ୍ଲେନ୍ କରିଥାନ୍ତି। ତେଣୁ ସେଇ ସବୁ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଗୋଟେ ନୂଆ ନିୟମ ଆସିବାକୁ ଯାଉଛି, ଯାହାକି ଆଗାମୀ ଅଗଷ୍ଟ 15 ବା ନୂଆ ଯେଉଁ ସ୍ୱାଧୀନତା ଦିବସ ଅଛି ଆମର, ସେଇଠୁ ଆରମ୍ଭ ହେବାକୁ ଯାଉଛି ସେଇ ନୂଆ ନିୟମ। ଏଥିରେ ନୂଆ ଫାସ୍‌ଟ୍ୟାଗ୍ ନିୟମ ଲାଗୁ ହେବାକୁ ଯାଉଛି। ସେଇ ଫାସ୍‌ଟ୍ୟାଗ୍ କ୍ଷେତ୍ରରେ କିଛି ନୂଆ ନିୟମ ଲାଗୁ ହେବ, ଯାହାକି ଅଗଷ୍ଟ 15ରୁ ଲାଗୁ ହେବ ଏଇ ନୂଆ ନିୟମ। ସେ ନୂଆ ନିୟମ କ'ଣ, ଟିକେ ଆସନ୍ତୁ ବୁଝିବାକୁ ଚେଷ୍ଟା କରିବା। ଏଇ ଯେଉଁ 3000 ଟଙ୍କାରେ ଏଥିପାଇଁ ବାର୍ଷିକ ପାସ୍ ଭଳିଆ ବ୍ୟବସ୍ଥା, ଇଏ ବାର୍ଷିକ ପ୍ୟାକ୍ ମିଳିବ। ଅର୍ଥାତ୍ 3000 ଟଙ୍କା ଦେଲେ ଆପଣଙ୍କୁ ବର୍ଷେ ଯିବା ଆସିବା ଲାଗି ଅନୁମତି ମିଳିବ ଯେକୌଣସି ଟୋଲ୍ ଗେଟ୍ରେ। ଅର୍ଥାତ୍ 365 ଡେଜ୍ ହେଉଛି ଏହାର ଭାଲିଡିଟି। 3000 ଟଙ୍କାରେ ଆପଣ ଯାତ୍ରା କରିପାରିବେ ବର୍ଷକ ଯାକ। କିନ୍ତୁ କେତେ ଥର, ତାର ମଧ୍ୟ ନିର୍ଦ୍ଦିଷ୍ଟତା ରହିଛି। ବାର୍ଷିକ ପ୍ୟାକ୍ରେ ଆପଣ 200 ଟ୍ରିପ୍ର ସୁବିଧା ପାଇପାରିବେ। ଏ ଯେଉଁ 200 ଟ୍ରିପ୍ ଆପଣ ଯିବା ଆସିବା କରିପାରିବେ, ଅର୍ଥାତ୍ ଯେକୌଣସି ଟୋଲ୍ ଗେଟ୍କୁ ଗୋଟେ ଥର କ୍ରସ୍ କରିବା ପାଇଁ ଆପଣଙ୍କୁ ସେଟା ଗୋଟେ ଟ୍ରିପ୍ ବୋଲି ଗ୍ରହଣ କରାଯିବ। ସେମିତି 200 ଥର ଆପଣ ଯେକୌଣସି ଟୋଲ୍ ଗେଟ୍କୁ କ୍ରସ୍ କରିପାରିବେ, ଗୋଟିଏ ଟୋଲ୍ ଗେଟ୍କୁ କିମ୍ବା ଏକାଧିକ ଥର ଆପଣ ଅନ୍ୟ ଅନ୍ୟ ବା ଭିନ୍ନ ଭିନ୍ନ ଟୋଲ୍ ଗେଟ୍କୁ ଆପଣ ମଧ୍ୟ କ୍ରସ୍ କରିପାରିବେ। ଅର୍ଥାତ୍ ଗୋଟିଏ ଟ୍ରିପ୍ ପ୍ରତି ଆପଣଙ୍କର ମାତ୍ର 15 ଟଙ୍କା ଖର୍ଚ୍ଚ ହେଲା। ଆପଣ ଯଦି ହିସାବ କରିବେ, ତାହେଲେ 3000 ଟଙ୍କାରେ ବାର୍ଷିକ ପ୍ୟାକ୍ ଏବଂ ଏଥିରେ 200 ଟ୍ରିପ୍ର ବ୍ୟବସ୍ଥା ରହିବ। ତାହେଲେ ପ୍ରତି ଟ୍ରିପ୍ ପାଇଁ ଆପଣ ମାତ୍ର 15 ଟଙ୍କା ଦେଉଛନ୍ତି। ସେଭଳି ଭାବରେ ଟୋଲ୍ ଗେଟ୍ କ୍ରସ୍ କଲା ମାତ୍ରେ ଟ୍ରିପ୍ କାଉଣ୍ଟ ହେବ। ଅର୍ଥାତ୍ ଯେକୌଣସି ଟୋଲ୍ ଗେଟ୍କୁ ଆପଣ କ୍ରସ୍ କରନ୍ତୁ, ତାହା ଏକ ବୋଲି ଧରାଯିବ। ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଟୋଲ୍ ଗେଟ୍କୁ ଆପଣ କ୍ରସ୍ କରିକି ଯିବେ ଏବଂ ଫେରିବେ, ତାହା ଦୁଇ ବୋଲି ଗ୍ରହଣ କରାଯିବ। ସେହିଭଳି ଭାବରେ ଯେତେ ଥର ଟୋଲ୍ ଗେଟ୍ କ୍ରସ୍ କରିବେ ଆପଣ, ସେତେ ଟ୍ରିପ୍ ବୋଲି ସେଟାକୁ ଧରାଯିବ। ସେହିଭଳି ଏହି ପ୍ୟାକ୍ 365 ଦିନ ବା 200 ଟ୍ରିପ୍ରେ ସୀମିତ ରହିବ। ଅର୍ଥାତ୍ ଆପଣ ବର୍ଷକ ଭିତରେ ୟାକୁ ଯଦି 365 ଦିନ ହେଇଥିବ, ଆପଣଙ୍କର 200 ଟ୍ରିପ୍ କମ୍ପ୍ଲିଟ୍ ହେଇନଥିବ, ତାହେଲେ ମଧ୍ୟ ଆପଣଙ୍କର ଯେତିକି ଟ୍ରିପ୍ ହେଇଥିବ ସେଇଠି ଏଣ୍ଡ ହେଇଯିବ। ଅର୍ଥାତ୍ 365 ଦିନ ଯଦି ଆଗ ଆସିବ, ତାହେଲେ ଆପଣଙ୍କର ଭ୍ୟାଲିଡିଟି ସରିଯିବ। ସେଇଭଳି ଭାବରେ ଯଦି ବର୍ଷକ ଆଗରୁ ମନେକର 7-8 ମାସ ଭିତରେ କି 4 ମାସ ଭିତରେ ଆପଣ 200 ଥର ବିଭିନ୍ନ ଟୋଲ୍ ଗେଟ୍ କ୍ରସ୍ କରିଗଲେ, ତାହେଲେ ମଧ୍ୟ ଆପଣଙ୍କର ପ୍ୟାକ୍ ସେଠି ସମାପ୍ତ ହେଇଯିବ। ଅର୍ଥାତ୍ ଯେଉଁଟା ଆଗ ଆସିବ, ସେଇଠି ଆପଣଙ୍କର ଟ୍ରିପ୍ କାଉଣ୍ଟ ହେବ ବା ପ୍ୟାକ୍ ସରିଯିବ। ବର୍ଷକ ପରେ ଆପଣ ରିଚାର୍ଜ କରିବେ, ନହେଲେ 200 ଟ୍ରିପ୍ ସରିଗଲା ପରେ ରିଚାର୍ଜ କରିବେ। ଅର୍ଥାତ୍ ଆପଣଙ୍କୁ ଯଦି ଯେଉଁଟା ଆଗ ସରିବ, ଅର୍ଥାତ୍ 200 ଟ୍ରିପ୍ କିମ୍ବା 365 ଦିନ, ତାପରେ ଆପଣଙ୍କୁ ନୂଆ ରିଚାର୍ଜ କରିବାକୁ ପଡ଼ିବ। ପୁଣି ଆଉ ଥରେ ସେ ପ୍ୟାକ୍କୁ ରିଚାର୍ଜ କରିବାକୁ ପଡ଼ିବ କିମ୍ବା ନୂଆ ଟୋଲ୍ ଗେଟ୍ ଦେୟ ଦେବାକୁ ପଡ଼ିବ। ତାହା ଆପଣ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଦେଇପାରନ୍ତି ବା ପୁଣି ଥରେ ପ୍ୟାକ୍ ରିଚାର୍ଜ କରିପାରନ୍ତି ଏବଂ ଯେଉଁଟା ଆଗ ଆସିବ, ତାପରେ ହିଁ ଆପଣଙ୍କୁ ରିଚାର୍ଜ କରିବାକୁ ହେବ। କିନ୍ତୁ ବଡ଼ କଥା ହେଉଛି, କମର୍ସିଆଲ ଭେହିକିଲ୍ ପାଇଁ ଏଇ ପ୍ୟାକ୍ ବ୍ୟବସ୍ଥା ଲାଗୁ ନୁହେଁ। ଅର୍ଥାତ୍ ଟ୍ରକ୍, ବସ୍ ବା ଯେଉଁ ଗାଡ଼ି ଗୁଡ଼ିକ ଲଙ୍ଗ ରୁଟ୍ ଯାଉଛନ୍ତି, ସେମାନଙ୍କ ପାଇଁ କମର୍ସିଆଲ ଭେହିକିଲ୍ ଯଦି ହେଇଥିବେ, ସେଥିପାଇଁ ଏଇ ପ୍ୟାକ୍ ଲାଗୁ ନୁହେଁ।